ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଝରଝରିକା ଝଟକେ ଝାଡ଼ି କହଇ ଟେକେ ଝାଡ଼ଖଣ୍ଡର ଦିଅଁ ବୋଲି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ ଝରା ଝୁଲିବା ଶୋଭା ଦେଖି ଝୋବାରେ ନେତ୍ର ଯାଏ ଲାଖି, ଝସକେତନ ଝଟ ଝଣା ଝଣ କବାଟ ଝମ୍ପାକେ ଧାରି ପଣେ ସୁଖୀ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ ଲାଙ୍ଗଳ ମୂଷଳ ଶୋଭିତ, ଶୀର୍ଷ ଦେଶରେ ଟାହିଆ ତାର୍ଥ ଟାଙ୍କୁରି ଯିବା ହ୍ୟାର୍ଥ ହୃଦୟ, ଯାହାକୁ ଦେଖିଦେଲେ ହୃଦୟ ଟାଙ୍କୁରି ଯାଏ ସେଇ ଟାହିଆକୁ ଭଗବାନ ସେପଟେ ଶୀର୍ଷରେ ଧାରଣ କରି ଏପଟେ ଆପଣ ଦର୍ଶନ କରୁଛନ୍ତି ମା ଭଗବତୀ କାମ୍ପିଲ୍ୟବାସିନୀ। ଜୟ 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 ମା ଗୋ କାମ୍ପିଲ୍ୟବାସିନୀ। ଏପଟେ ପୁନଃ ବଡ଼ ଠାକୁରଙ୍କର ଦର୍ଶନ। ଟାହିଆ ଦେଖନ୍ତୁ, ଟାହିଆର ଶୀର୍ଷ ଦେଶରେ ଦୁର୍ବା କାଣ୍ଡାତ କାଣ୍ଡାତ ପ୍ରାରୋହନ୍ତି ପରୁଷସ୍ପରୁଷସ୍ପରି ଏବାନ ଦୁର୍ବେ ପ୍ରତନୁ ସହସ୍ରେଣା ସତେନ ଚ। ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ମଣିମା ଉଠୁଛନ୍ତି ଚାର ଉପରକୁ ଏବଂ ରଥାରୂଢ଼ ହେବେ। ଏବଂ ଦେଖନ୍ତୁ କିପରି ଭାବରେ ଖୁଣ୍ଟିଆ ମଧ୍ୟ ବେତବାଡ଼ି ଦେଇକିରି ମଣିମା ଡାକ ଦେଉଛନ୍ତି ଏବଂ ଟାହିଆ ମଧ୍ୟ ସିଂହ କେଶର ଝାଡ଼ିଲା ପରି ବଡ଼ବାଡ଼ ସାମନ୍ତ ସମସ୍ତଙ୍କୁ କୃପା କରି ଆଜି ଉଠୁଛନ୍ତି ଚାର ଉପରକୁ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଆପଣ କୃପା କରିଛନ୍ତି ଆହେ ଶଙ୍କର। ତେଣୁ ଗର୍ଭ ଶଙ୍କର ସନାତ ତମ୍ବୈ ପ୍ରାହୁ ଶଙ୍କର ସଣଂ ଭୁବି ରାମେତି ଲୋକ ରମଣାତ ବଳଂ ବଳଦବୁଚ୍ଛୟାତ। ଆଜି ବଡ଼ବାଡ଼ ସାମନ୍ତ ଚାର ଉପରକୁ ଭଗବାନ ଦେଖନ୍ତୁ ବଡ଼ ଠାକୁର କିପରି ଭାବରେ ପହଣ୍ଡି ବିଜୟ ହେଉଛନ୍ତି। ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ଯେ ଏମନ୍ତ ନୋହିଲେ କି ପ୍ରସାଦ ଦରି ତେଜି ମଣ୍ଡପ ସର ଅବଗାହରେ ଚିତ୍ତ ମଜି ହେ ସାର ଗନ୍ଧ ସାର ପଙ୍କେ ଭୂଷିତ ହୋଇବେ ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ ହେ। ଆଜି ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ମହାପ୍ରଭୁ ଆସିଥିଲେ ନବଦିନାତ୍ମକ ଯାତ୍ରା, ପ୍ରଭୁଙ୍କର ସପ୍ତଦିନ ବ୍ୟାପୀ ଆଡ଼ପ ମଣ୍ଡପରେ ପ୍ରଭୁ ବିରାଜମାନ କରିଥିଲେ। ଆଜି ରଥାରୂଢ଼ ହେଉଛନ୍ତି, ବାହୁଡ଼ିବେ ମହାପ୍ରଭୁ, ବାହୁଡ଼ା ଦିଅଁ ବାହୁଡ଼ୁଛନ୍ତି। ତେଣୁ ସନ୍ଥ ବନ୍ଧଉ ସନ୍ଥ ଅସଜ୍ଜନକେ ଚରଣା ଦୁଃଖପ୍ରଦ ଉଭୟ ବୀଚକ ସୁବର୍ଣ୍ଣା। ତେଣୁ ଭଗବାନ ଦେଖନ୍ତୁ ଆଜି କିପରି ଭାବରେ ଡୋର ଲାଗିଛି। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସୀ ଦଇତାପତି। ଦଇତାପତି ସେବକମାନେ କିପରି ଭାବରେ ରସି ଡୋର ପାଟ ଡୋରକୁ ଧରିକିରି ମହାପ୍ରଭୁଙ୍କୁ ଧୀରେ ଧୀରେ ପାହୁଣ୍ଡ ପଦହୁଣ୍ଡନ ମହାପ୍ରଭୁ କରୁଛନ୍ତି। ଏ ପହଣ୍ଡିର ତାତ୍ପର୍ଯ୍ୟ ଯଦି ଆପଣ ଦେଖିବେ ତେବେ ମହାପ୍ରଭୁ ପହଣ୍ଡି ହେଇକିରି ଆସୁଛନ୍ତି। କିଏ କହିଲା ପ୍ରଭୁଙ୍କର ପାଦ ନାହିଁ? କିଏ ଯେଉଁ ପ୍ରଭୁଙ୍କର ପାଦ ନଥାଇ ପ୍ରଭୁ ଏଡ଼େ ବଡ଼ ଯାତ୍ରା କରୁଛନ୍ତି, ସେ ପ୍ରଭୁଙ୍କର ପାଦ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ତେଣୁ ଭଗବାନ ବଡ଼ ଠାକୁର ମଣିମା ଆଜି ବିଜୟ ହେଉଛନ୍ତି। ଆଗେ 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 ବିଜୟ କାମ ପାଳ ମହାମଙ୍ଗଳ ସକାଳ ଦଇତାପତି ଶଙ୍କୁଳି ଘେନି ପାଖରେ ଯେଉଁମାନେ ଚରଣରେ କେହୁ ଶ୍ରୀଭୁଜ ତଳରେ କେ ଡୋର ଧରି ଆଗରେ ଅତିଶୟରେ ବିଜୟ କରାନ୍ତି ହଳିଙ୍କୁ ଧୀରେ ଧୀରେ। ଦେଖନ୍ତୁ ଆଜି ମହାପ୍ରଭୁ ହଳପାଣି ହଳ ଲାଙ୍ଗଳ ମୂଷଳ ଶୋଭିତ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ମଣିମା ଟିକେ ଯାଉଛନ୍ତି, ଟିକେ ପୁଣି ନଇଁ ଯାଉଛନ୍ତି, ଶୋଇ ଯାଉଛନ୍ତି, କାରଣ ଅନନ୍ତ ଶେଷ ନାଗ। ତେଣୁ ଧୀରେ ଧୀରେ ମହାପ୍ରଭୁ ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଟାହିଆ ଏପଟେ ପାଟ ଡୋରିକୁ ଧରି ଝିଙ୍କୁଛନ୍ତି, ଭିଡ଼ୁଛନ୍ତି ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତ ଆଜି ପଦହୁଣ୍ଟନ କରି ପହଣ୍ଡିରେ ବିଜୟ ହେଉଛନ୍ତି ମହାପ୍ରଭୁ। ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି ପହଣ୍ଡି। ମହାପ୍ରଭୁ ପହଣ୍ଡି କ'ଣ ପାଇଁ ହୁଅନ୍ତି ଆଜ୍ଞା? ନା ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ ପହଣ୍ଡି। ତେଣୁ ପ୍ରଭୁ ଯେଉଁ ହୁଅନ୍ତି ନା ଲୋକୋପକାରୀ ଅବତାର ପ୍ରକଟ ଦ୍ୱାରା ସ୍ୱୟଂ ଲୀଳା ରଚନା କରନ୍ତି ମହାପ୍ରଭୁ। ତେଣୁ ଉପନିଷଦ ମତରେ ଅଜାୟମାନ ବହୁଧା ବିଜାୟତେ, ପୁଣି ଉପନିଷଦ କହୁଛନ୍ତି ଏକ ଦେହଂ ବହୁଶ୍ୟାମ। ତେଣୁ ଏଥିରୁ ସ୍ପଷ୍ଟ ଯେ ଅଜନ୍ମା ପରବ୍ରହ୍ମ ଏକ ଆଉ ଅନନ୍ୟ ହେଲେ ମଧ୍ୟ ପ୍ରଭୁ ଲୀଳାବିଳାସ ଦ୍ୱାରା ଏ ଲୋକ ଶିକ୍ଷା ପ୍ରଦାନ ପୂର୍ବକ କଳୁଷହତ ଜୀବମାନଙ୍କୁ ଗତି ଦେବା ପାଇଁ ଏ ବହୁବିଧ ରୂପ ଧାରଣ କରି ବିଭିନ୍ନ ସମୟରେ ମହାପ୍ରଭୁ ପ୍ରକଟ ହୁଅନ୍ତି, ଯାହାକୁ ଅବତାର ବୋଲି କୁହାଯାଏ। ତେଣୁ ଏହି ଅବତାର ମାନଙ୍କରେ ସେ ନିଜ ମାୟାକୁ ଛାଡ଼ି ଜୀବପ୍ରାୟ ହୋଇକରି ଲୀଳା କରୁଛନ୍ତି ମହାପ୍ରଭୁ। ଦେଖନ୍ତୁ, ରଥ ଉପରେ ଯାଇକରି ପହଞ୍ଚିଲେଣି। ହରି ହରି ବୋଲ, ହରି ହରି ବୋଲ। ଅପୂର୍ବ ରୂପକୁ ଦର୍ଶନ କରୁଛନ୍ତି ତ ସକଳ ଦେବତାମାନେ ଆକାଶ ମାର୍ଗରେ ପ୍ରଣତି ଯାପନ କରୁଛନ୍ତି, ଭକ୍ତମାନେ ସ୍ତୁତି ସ୍ତୋତ୍ରାଦି ଗାନ କରି ପ୍ରାର୍ଥନା କରୁଛନ୍ତି, ନିସ୍ତରିଲୁ ନିସ୍ତରିଲୁ ଆହେ ବଡ଼ବାଡ଼ ଠାକୁର ମଣିମା, ଉଦ୍ଧାର ହେଇଗଲୁ ଆମେ ପ୍ରଭୁ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇ। ତେଣୁ ଇଏ ଯେଉଁ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଯାହାକୁ ପଞ୍ଚସଖା ଯୁଗର ସିଦ୍ଧ ସାଧକ ଅନନ୍ତ ଦାସ କହୁଛନ୍ତି କ'ଣ ନା, ନିଜ ମାୟା ଛାଡ଼ି ଜୀବ ପ୍ରାୟ ହୋଇ କରଇ ମୁଁ ଲୀଳା ଖେଳା, ଜୀବ ହିଁ ପରମ ପରମଟି ଜୀବ ଅନନ୍ତ ତତ୍ତ୍ୱର ଭେଳା ହେ। ଏପଟେ ଦର୍ଶନ କରୁଛନ୍ତି, କିଏ ଆସୁଛନ୍ତି କି? ମା ଭଗବତୀ ଜଗତ ଜନନୀ ଯୋଗମାୟା ସୁଭଦ୍ରା କମ୍ପିଲ୍ୟବାସିନୀ ଆସୁଛନ୍ତି। ତେଣୁ ସମସ୍ତେ ଦର୍ଶନ କରୁଛନ୍ତି ମାଙ୍କର, ଠାକୁରାଣୀଙ୍କର ଦର୍ଶନ ମଧ୍ୟ। ଏପଟେ ଘଣ୍ଟନାଦ, ଆପଣ ଯେଉଁ ଘଣ୍ଟନାଦ, ଘଣ୍ଟର ଶବ୍ଦ କ'ଣ ନା ଇଏ ଏପଟେ ଦେଖନ୍ତୁ, ଭଗବତୀ ଦେବୀ ସୁଭଦ୍ରା ଗୋଟେ ସୁନ୍ଦର ଭାବରେ ପହଣ୍ଡି ପଦ ବିରାଜମାନ କରୁଛନ୍ତି। ରୁଦ୍ରାଣୀ ଭବତାରିଣୀ ମଙ୍ଗଳ ସ୍ୱରୂପା, ଏକ ହିଁ ସହସ୍ର ଅର୍ଥେ ତୁମ୍ଭେ ବିଶ୍ୱରୂପା, ମାଗୋ ଭୁବନ ମୋହିନୀ ଭୁବନେଶ୍ୱରୀ ଭବାନୀ ବିଦ୍ୟା ପ୍ରଦାୟିନୀ। ତେଣୁ ଜୟ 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 ମାଗୋ କମ୍ପିଲ୍ୟବାସିନୀ, ଜୟ ଆଦ୍ୟା ଶକ୍ତି ଭଦ୍ରେ ଭଦ୍ର ପ୍ରଦାୟିନୀ। ଆଦ୍ୟାଶକ୍ତି ଭଗବତୀ ମା ଭଦ୍ରା ସୁଭଦ୍ରା ଆସୁଛନ୍ତି। ତେଣୁ ଦର୍ଶନ କରୁଛନ୍ତି ସକଳ ଭକ୍ତମାନେ ମଧ୍ୟ। ଆପଣ ଦେଖିବେ ଏପଟେ କିପରି ଭାବରେ ନା ଶୂନ୍ୟ ପହଣ୍ଡି, ଦେବୀ ଭଗବତୀ ସୁଭଦ୍ରା ଶୂନ୍ୟ ପହଣ୍ଡି ହେଇ ଆଜି ଯେତେବେଳେ ଆସୁଛନ୍ତି ସମସ୍ତଙ୍କୁ ପାବନ କରିଦେଉଛନ୍ତି। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ତେଣୁ ବ୍ୟଜନକମ ଘଣ୍ଟ ବାଜୁଛି। ତେଣୁ ମହା ଦେଖିବେ ଇଏ ଘଣ୍ଟନାଦ କ'ଣ ନା ଭକ୍ତମାନେ ମହାପ୍ରସାଦ ପାଇଥାନ୍ତି। ଇଏ ଯେମିତି ଗୁଣିଆ ସାପ ଝାଡ଼ି ଦିଏ, ଗୁଣିଆଟିଏ ସାପ ଝାଡ଼ିଲା ବେଳେ କ'ଣ ନା ଗଦ ଦେଇଥାଏ, ପଦ ବି ଦେଇଥାଏ। ଗଦ କ'ଣ ନା ଗଦ ଗୋଟିଏ ଆଜ୍ଞା ଶୁଙ୍ଘିବାକୁ ଦେବ, ଖାଇବାକୁ ଦେବ ଗୁଣିଆ ଯେ, ସେହିପରି ଭାବରେ ପଦ ମଧ୍ୟ ମନ୍ତ୍ର ମଧ୍ୟ ପଡ଼ିଥାଏ। ଆଉ ଇଏ ଭବସାଗର ରୂପିକ ଇଏ କାଳ ସର୍ପ ଯେତେବେଳେ ଭବସାଗରରେ ଆମକୁ ଦଂଶନ କରୁଛି, ଏଥିରୁ ଆମକୁ କିଏ କେମିତି ଉଦ୍ଧାର ହେବା ନା ଏଠି ପ୍ରଭୁଙ୍କର ମହାପ୍ରସାଦ ହେଉଛି ଗଦ, ଆଉ ଇଏ ଘଣ୍ଟନାଦ ହେଉଛି କ'ଣ ନା ପଦ। ତେଣୁ ଇଏ ଘଣ୍ଟନାଦକୁ ଶ୍ରବଣ କରିକିରି ମଧ୍ୟ ଭକ୍ତମାନେ ଭବସାଗରରୁ ତରି ଯାଇଥାନ୍ତି, ଉଦ୍ଧାର ହୋଇଯାଇଥାନ୍ତି, ଉଦ୍ଧାର ହୋଇଯାଇଥାଏ ଇଏ ଭବସାଗରରୁ ଆଜ୍ଞା। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଭଗବତୀ ଦେବୀ ଆଜି ଦୈତାପତି ସେବକମାନଙ୍କ ଦ୍ୱାରା ପହଣ୍ଡି ଶୂନ୍ୟ ପହଣ୍ଡିରେ ଭଗବତୀ ବିଜୟ ହେଉଛନ୍ତି। ଏବଂ କିପରି ଭାବରେ ଦେଖନ୍ତୁ, ଆଲଟ ପଡ଼ୁଛି, ଚାମର ମଧ୍ୟ ପଡ଼ୁଛି, ସୁନ୍ଦର ଭାବରେ ଛତ୍ର ମଧ୍ୟ ରହିଛନ୍ତି, ଦେବୀ ବିଜୟ ହେଉଛନ୍ତି। ଆଉ ଭକ୍ତମାନେ ଦର୍ଶନ କରୁଛନ୍ତି, ତିନି ରଥର ଦର୍ଶନ କରନ୍ତୁ ଆଜ୍ଞା। ଆଉ କିଛି ସମୟ ଭିତରେ ତ ମହାପ୍ରଭୁ ବିରାଜମାନ ହୋଇଯିବେ ରଥ ଉପରେ। ଆଉ ରଥ ଉପରେ ଯେତେବେଳେ ଭଗବାନ ବିରାଜମାନ ହୋଇଯିବେ, ସେତେବେଳେ ତ ବର୍ତ୍ତମାନ ପାଇଁ ଭକ୍ତ ରଥ ଉପରେ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ ସମସ୍ତେ ଦର୍ଶନ କରିବେ ମହାପ୍ରଭୁଙ୍କର ସେ ଅପୂର୍ବ ରୂପକୁ। ଏଠି ଭଗବତୀଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ ମା, ନିସ୍ତରିଲୁ, ଉଦ୍ଧାର ହେଲୁ ଭଗବତୀ, ଆମେ କୃପା କରନ୍ତୁ ମା ଭଗବତୀ, ଏ ସକଳ ଜୀବ ଜଗତଙ୍କ ଉପରେ ଆପଣ କୃପା କରନ୍ତୁ ଭଗବତୀ ଦେବୀ ସୁଭଦ୍ରା। ତେଣୁ ଦେଖନ୍ତୁ, ନତାତୋ ନ ମାତା, ମା ଭଗବତୀ ଆପଣ ହେଉଛନ୍ତି ସବୁକିଛି ସର୍ବସ୍ୱ ମା। ତେଣୁ ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବହ ସନ୍ତି ସରଳା ବିସନ୍ତି ପରଂ ତେଷାଂ ମଧ୍ୟେ ବିରଳ ତରଲୋ ଅହಂ ତବ ସୁତଃ। ତେଣୁ ଭଗବତୀଙ୍କର ଦେଖନ୍ତୁ, ଚାରିପଟେ ଘେରିକିରି ରହିଛନ୍ତି ମାଙ୍କର ସେବକମାନେ, ଅଙ୍ଗଲାଗି ସେବକ, ଦୈତାପତି ସେବକମାନେ। ରହସ୍ୟ ମୟୀ ଶିବାନୀ ରୁଦ୍ର ଶ୍ରୀ ରୁଦ୍ର ଅର୍ଦ୍ଧାଙ୍ଗିନୀ ଶ୍ରୀ ସ୍ୱରୂପା ଶ୍ରୀନିବାସ ହୃଦ କଲ୍ଲୋଳିନୀ ମାତ ହେ ବ୍ରହ୍ମରୂପିଣୀ ନମସ୍ତେ ନମସ୍ତେ ଦେବୀ ଦର୍ପ ସଂହାରିଣୀ। ଭଗବତୀ ଦେବୀ ସୁଭଦ୍ରାଙ୍କର ଦର୍ଶନ କରନ୍ତୁ ଅତି ଆନନ୍ଦର ସହିତ। ଏବଂ ମା ଟିକେ ରହିଯାଇଛନ୍ତି ସେଇ ସ୍ଥାନରେ, ଆପଣମାନେ ଦେଖୁଛନ୍ତି, ଆସୁଛନ୍ତି, ପୁଣି ମା ଭଗବତୀ ରହିଯାଉଛନ୍ତି। ପୁଣି ଦେଖନ୍ତୁ, ଭଗବତୀ ପହଣ୍ଡିରେ ପୁଣି ଆସିବେ ସେଇ ଶୂନ୍ୟ ପହଣ୍ଡି। ଆଉ ଭକ୍ତମାନେ ସମସ୍ତେ ଦର୍ଶନ କରୁଛନ୍ତି। ସେପଟେ ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର ବଳଭଦ୍ର। ତେଣୁ ହେରାମ ପ୍ରଳମ୍ଭାରୀ ଶ୍ରୀ ଶ୍ରୀ ମନ୍ଦିର ଶ୍ରୀ। ତେଣୁ ସୁନ୍ଦର ଭାବରେ ଯାଇକରି ସେପଟେ ରଥ ଉପରେ ବଡ଼ବାଡ଼ ସାମନ୍ତ ବିରାଜମାନ ହେଲେଣି। ଏପଟେ ଭଗବତୀ ଦେବୀ ସୁଭଦ୍ରା ଆଜି ଦେଖନ୍ତୁ ସୁନ୍ଦର ଭାବରେ ପୁନଃ ଦୈତାପତି ସେବକମାନେ ଧରିଲେଣି ଶୂନ୍ୟ ପହଣ୍ଡିରେ ହରି ହରି ବୋଲ ମା, ହରି ହରି ବୋଲ ମା। କିପରି କିପରି ଭାବରେ ମାଙ୍କୁ ପୁଣି ଆଣୁଛନ୍ତି ଦେଖନ୍ତୁ। ଓଲାର ରହିଛି, ଓଲାର ଘଣ୍ଟ ବାଜୁଛି। ଇଏ ଅପୂର୍ବ ବଳୟ ଦେଖନ୍ତୁ, କାରଣ ପହଣ୍ଡିରେ ସୁରକ୍ଷା ନିମିତ୍ତ ଏକ ବଳୟ କରାଯାଇଥାଏ। ଆଉ ସେଇ ବଳୟ ଭିତରେ ଆଜି ଆସୁଛନ୍ତି ମା ଭଗବତୀ ଜଗଜ୍ଜନନୀ ଆଦ୍ୟାଶକ୍ତି ଦେବୀ ସୁଭଦ୍ରା କମ୍ପିଲ୍ୟବାସିନୀ, ତାଙ୍କର ରଥରେ ବିରାଜମାନ ହେବେ। ଏବେ ଏପଟେ ଶୂନ୍ୟ ପହଣ୍ଡିରେ ଆସୁଛନ୍ତି ମା। ତେଣୁ ସମସ୍ତେ ଦର୍ଶନ କରୁଛନ୍ତି ଦେବୀଙ୍କର, କୃତକୃତ୍ୟ ହେଇଯାଉଛନ୍ତି। ଏବଂ ଏପଟେ ଆପଣ ଦେଖିପାରୁଛନ୍ତି ଏ ଯେଉଁ ଓଲାର, ଇଏ ଏକ ବିଶେଷ ପ୍ରକାରର ଛତ୍ରୀ ଓଲାର। ଏବଂ ମା ଭଗବତୀ ସୁଭଦ୍ରା, ଦେବୀ ସୁଭଦ୍ରା ଆସିକରି ତାଙ୍କର ରଥ ପାଖାପାଖି ଆସିକରି ପହଞ୍ଚିଗଲେଣି। ଏବଂ ପହଣ୍ଡି ଯେଉଁ ବିଷୟ ରହିଥାଏ, ଯାହାକି ଅତ୍ୟନ୍ତ ଆକର୍ଷଣୀୟ, ଭକ୍ତମାନେ ଦର୍ଶନ କରିଥାନ୍ତି। ଏପଟେ ଘଣ୍ଟନାଦ ହେଲାଣି, କିଏ ଆସୁଛନ୍ତି? କାହାର ଆସିବାର ସଂକେତ? ଭଗବତୀ ଦେବୀ ସୁଭଦ୍ରା ମା ଆସୁଛନ୍ତି। ବର୍ତ୍ତମାନ ପାଇଁ ରଥ ଉପରକୁ ମା ଯିବେ, ଆଉ ତାପରେ ଆସିବେ। ପଛେ ଆସେ କାଳିଆ ଗହଳି ଲଗାଇ, ମଣିମା ଆସିବେ ଗହଳି ଲଗେଇକିରି। ତେଣୁ ଗହଳି ଚହଳ ଲଗେଇକିରି, ଗହଳି ମହାପ୍ରଭୁ ଆସିବେ ମାନେ ଗହଳି ହବ, ଭିଡ଼ ହବ, ତାଙ୍କ ପାଇଁ ତ ଏଇ ଯାତ୍ରା। ତେଣୁ ଆଗ ଆଗେ ଦେଖନ୍ତୁ, ଆଗ ବଡ଼ ଭାଇ ବସିଲେ, ତାପରେ ଯାଇକିରି ଭଗବତୀ ଦେବୀ ସୁଭଦ୍ରା। ଇଏ ଗୋଟେ ମର୍ଯ୍ୟାଦାର କଥା ଏଠି ଆମକୁ ଶିଖିବାକୁ ମିଳୁଛି। ବୈଜନ୍ତ୍ରୀ ସେବକ ତାଙ୍କର ବାଦ୍ୟ ମଧ୍ୟ ବଜାଉଛନ୍ତି ଆଉ ସୁନ୍ଦର ଭାବରେ ଆସୁଛନ୍ତି ମା ଭଗବତୀ। ଶୂନ୍ୟ ପହଣ୍ଡିରେ ଆସୁଛନ୍ତି, ଟିକେ ରହିଯାଉଛନ୍ତି ଏବଂ ପୁନଃ ଆସୁଛନ୍ତି। ଏହିପରି ଭାବରେ ସକଳ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁ ସମସ୍ତେ ଏପଟେ ଦେଖନ୍ତୁ ଟାହିଆ, ଯେଉଁ ଟାହିଆ ବଡ଼ବାଡ଼ ସାମନ୍ତଙ୍କର ଲଲାଟରେ ଲାଗିଥିଲା, ସେ ଟାହିଆକୁ ରଥର ସାରଥୀ ତାଙ୍କ ହରି ହରି ବୋଲ ମଣିମା, ନିସ୍ତରିଲୁ ନିସ୍ତରିଲୁ, ଉଦ୍ଧରିଲୁ ଉଦ୍ଧରିଲୁ ମଣିମା, କୃତାର୍ଥ ହେଲୁ ଆପଣଙ୍କର ଦର୍ଶନ କରି, କୃତାର୍ଥ ହେଲୁ ଆହେ ମହାବାହୁ, କୃତାର୍ଥ ହେଇଗଲୁ। ଦେଖିଲେ କେଡ଼େ ସୁନ୍ଦର ରୂପ, କମନୀୟ ରୂପ ବଡ଼ ଠାକୁରଙ୍କର। ତେଣୁ ଉନ୍ନତ ନାସା, ଅପୂର୍ବ ମୁଖ, ଧବଳ ରୂପ, ଧବଳ ବାପୁ। ତେଣୁ ସୁନ୍ଦର ଦର୍ଶନ। ଏପଟେ ହରିଦ୍ରବର୍ଣ୍ଣା ମା ଭଗବତୀ ଦେବୀ ସୁଭଦ୍ରାଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଅତି ସୁନ୍ଦର ଦର୍ଶନ। ଏପଟେ ଦୈତାପତି ସେବକମାନେ ମଧ୍ୟ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଯଦି ଆପଣ ଦେଖିବେ, ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ମଣିମା ଯାଇକିରି ରଥ ଉପରେ ବସି ପଡ଼ିଛନ୍ତି। ଏବଂ ଏପଟେ ଆପଣ ଯଦି ଦେଖିବେ ଭଗବତୀ ଦେବୀ ସୁଭଦ୍ରା କି ଜୟଦେବୀ ମହାଦେବୀ ପ୍ରସୀଦ ଭବତାରିଣୀ ସୁରାଣାମାଶ୍ରିତ ତରୟା ଜୟ ସନ୍ତୁଷ୍ଟିକାରିଣୀ। ହେ ଦେବୀ, ହେ ଭବତାରିଣୀ, ଆସନ୍ତୁ ଅମ୍ବା, ଆପଣ ଆସନ୍ତୁ, ଆପଣ ବିରାଜମାନ କରନ୍ତୁ। ତେଣୁ ଆପଣ ସମସ୍ତ ଦେବତାମାନଙ୍କ ମଧ୍ୟରେ ହେଉଛନ୍ତି, ତେଣୁ ଆପଣ ସମସ୍ତ ଦେବୀମାନଙ୍କ ମଧ୍ୟରେ କିଏ ଅଟନ୍ତି ନା ମହାଦେବୀ ଅଟନ୍ତି। ଆଶ୍ରିତମାନଙ୍କର ଦୁଃଖ ମୋଚନ ପାଇଁ ଆପଣ ସଦା ତତ୍ପର ଅଟନ୍ତି, ଦେବତାମାନଙ୍କର ସନ୍ତୋଷକାରୀ। ହେ ଭଗବତୀ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ। ଆପଣ ସମସ୍ତ କାର୍ଯ୍ୟର କାର୍ଯ୍ୟ, କାରଣ କାରଣ ସ୍ୱରୂପା, ଅଧିକ ଧାର୍ଯ୍ୟବାନ ବସ୍ତୁର ଧାରଣ ସ୍ୱରୂପା ଅଟନ୍ତି। ସମସ୍ତଙ୍କର ଆଦିଭୂତା, ଆଦିଭୂତା ସନାତନୀ ଶୂନ୍ୟ ରୂପା ଶଶିଭାନୀ, ଆଦିରୂପା ଆଦିଭୂତା ସନାତନୀ। ଭଗବତୀ ଆପଣ ଆଦିଭୂତା ସନାତନୀ ଅଟନ୍ତି। କାର୍ଯ୍ୟଂ କାର୍ଯ୍ୟ ସ୍ୱରୂପାଣଂ କାରଣାନାಂ ଚ କାରଣಂ, ତେଣୁ ଧାରଣାଂ ଧାର୍ଯ୍ୟମାଣାନାଂ ତମାଦିଂ ପ୍ରଣମାମ୍ୟହಂ। ହେ ଦେବୀ, ଆପଣ ସମସ୍ତ କାର୍ଯ୍ୟର କାର୍ଯ୍ୟ, କାରଣର କାରଣ ସ୍ୱରୂପ, ଅଧିକ ଧାର୍ଯ୍ୟମାନ ବସ୍ତୁର ଧାରଣ ସ୍ୱରୂପ ଅଟନ୍ତି। ହେ ମହାଦେବୀ, ଯିଏ ସମସ୍ତଙ୍କର ଆଦିଭୂତା, ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ହେ ଦେବୀ, ଇଏ ଜଗତର ମଙ୍ଗଳ ବିଧାନ କରନ୍ତୁ। ଆଜି ସକଳ ଭକ୍ତମାନେ ଦେବୀ ସୁଭଦ୍ରାଙ୍କର ଦର୍ଶନ କରୁଛନ୍ତି, ପ୍ରଣାମ କରିଦେଉଛନ୍ତି ମାଙ୍କୁ। ଏବଂ ଯଦି ଆପଣ ଦେଖିବେ, ଏଠି ଆଲଟ ସେବା ମଧ୍ୟ ଚାଲିଛି। ଆଲଟ, ଚାମର, ଛତ୍ର, ଇଏ ନାନା ପ୍ରକାରର ଉପଚାର। ନିଜ ପାର୍ଶ୍ୱ ରାଜ ଉପଚାରକର ନିଜ ପାର୍ଶ୍ୱଦ ପରିବାର ସମେତ ଭଗବାନ ଯିବେ ମାନେ ତାଙ୍କର ଉପଚାର ମଧ୍ୟ ତାଙ୍କ ସହିତ ଯିବ। ଆଉ ସମସ୍ତ ଦିବ୍ୟ ଉପଚାର, ରାଜ ଉପଚାର ଏଠି ଆପଣ ଦେଖୁଛନ୍ତି କି ପ୍ରଭୁଙ୍କର ଏଇ ମାର୍ଗ, ଏଇ ମାର୍ଗ ଦେଇକିରି ପ୍ରଭୁ ଯିବେ, ତେଣୁ ଆସିବେ ପହଣ୍ଡି ହେଇକିରି। ତେଣୁ ଇଏ ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। କାହାର ପ୍ରତୀକ୍ଷା କରିଛନ୍ତି ନା ମହାପ୍ରଭୁଙ୍କର ପ୍ରତୀକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ଆସିବେ, ଆମେ ପ୍ରଭୁଙ୍କର ଦର୍ଶନ କରିବୁ, ଜଗନ୍ନାଥଙ୍କର ପହଣ୍ଡି ଦର୍ଶନ କରିବୁ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ପହଣ୍ଡିର ତତ୍ତ୍ୱ, ପହଣ୍ଡିର ତାତ୍ପର୍ଯ୍ୟ ଆପଣମାନେ ଶୁଣୁଛନ୍ତି, ଶ୍ରବଣ କରୁଛନ୍ତି। ତେଣୁ ଭଗବତୀ ଦେବୀ ମା ସୁଭଦ୍ରା ସୁନ୍ଦର ଭାବରେ ତାଙ୍କର ଦେଖନ୍ତୁ, ଏଠି ଦର୍ଶନ କରୁଛନ୍ତି ଆପଣ ଭଗବତୀ ଦେବୀ ସୁଭଦ୍ରାଙ୍କର। ଏପଟେ ମଧ୍ୟ ବେତବାଡ଼ି ପଡ଼ୁଛି ଆଜ୍ଞା। ତେଣୁ।
ହରି ହରି ବୋଲ ମା, ହରି ହରି ବୋଲ। ବକ୍ଷସ୍ଥଳ ସ୍ଥିତାଂ ବିଷ୍ଣୋ ଶମ୍ଭୋ ଅର୍ଦ୍ଧାଙ୍ଗଧାରିଣୀ ପଦ୍ମଯୋନି ମୁଖାବଜସ୍ଥାଂ ପ୍ରଣମାମି ଜଗତ ପ୍ରିୟାಂ। ହେ ଭଗବତୀ, ଆପଣ କିଏ ଅଟନ୍ତି ନା ଆପଣ ଲକ୍ଷ୍ମୀ ସ୍ୱରୂପା ହୋଇକରି ମଧ୍ୟ ବିଷ୍ଣୁଙ୍କୁ ବକ୍ଷସ୍ଥଳରେ, ବିଷ୍ଣୁଙ୍କର ବକ୍ଷସ୍ଥଳରେ ଅବସ୍ଥାନ କରିଛନ୍ତି। ହେ ଗୌରୀ, ଆପଣ ନିଜେ ଗୌରୀ ରୂପରେ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହୋଇଛନ୍ତି, ଆଉ ସରସ୍ୱତୀ ରୂପରେ ବ୍ରହ୍ମାଙ୍କ ମୁଖପଦ୍ମରେ ଆପଣ ସର୍ବଦା ବିରାଜିତା। ହେ ମହାଦେବୀ, ଅତଏବ ଆପଣ ଜଗତପ୍ରିୟା। ହେ ଭଗବତୀ ମହାଦେବୀ ସୁଭଦ୍ରିକେ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ଆପଣ ହିଁ ପରମେଶ୍ୱରଙ୍କର ସୃଷ୍ଟି, ଆପଣ ହିଁ ପରମେଶ୍ୱରଙ୍କର ସ୍ଥିତି ଏବଂ ବିନାଶାଦି କାର୍ଯ୍ୟ ସମ୍ପାଦନ ନିମନ୍ତେ ଏକମାତ୍ର ଶକ୍ତି ଅଟନ୍ତି। ତେଣୁ ସୃଷ୍ଟି ସ୍ଥିତି ବିନାଶାଦି କର୍ମଣାଂ ପରମାତ୍ମନଃ ତ୍ୱମେକା ଶକ୍ତିରତୁଳା ତ୍ୱାଂ ବିନା ଶୋଷିନେଶ୍ୱର। ତେଣୁ ତ୍ୱାଂ ସର୍ବଲୋକ ଜନନୀ, ହେ ଭଗବତୀ, ଆପଣଙ୍କର ବିନା ସାହାଯ୍ୟରେ କୌଣସି କେହି କାର୍ଯ୍ୟ କରିପାରିବେ ନାହିଁ। ତେଣୁ ଆପଣ ହିଁ ସର୍ବଲୋକ ଜନନୀ ଅଟନ୍ତି। ତ୍ୱାଂ ସର୍ବଲୋକ ଜନନୀ ବିଷ୍ଣୁମାୟାଂ ତପସ୍ୱିନୀ ସୁଭଦ୍ରାଂ ଭଦ୍ରରୂପାତାଂ ମୂଳଭୂତାଂ ନମାମ୍ୟହಂ। ତେଣୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେଇ କଥା କହୁଛନ୍ତି। ଭଗବତ ପାଦ ଆଦି ଶଙ୍କରାଚାର୍ଯ୍ୟ କ'ଣ କହିଲେ? କହିଲେ, ହେ ମା ଭଗବତୀ, ହେ ଆଦିଶକ୍ତି, ହେ ଜଗତଜନନୀ, ତେଣୁ ଆପଣ ହେଉଛନ୍ତି କିଏ ନା ଆପଣ ହେଉଛନ୍ତି ଆଦିଶକ୍ତି, ଆପଣ ହେଉଛନ୍ତି ଆଦିଶକ୍ତି। ତେଣୁ ଆପଣଙ୍କର ସମସ୍ତ, ଆପଣ ହେଉଛନ୍ତି ସକଳ ଲୋକ ଜନନୀ। ତେଣୁ ହେ ଭଗବତୀ ଆଦିଶକ୍ତି, ତେଣୁ ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ପ୍ରଣାମ। ସକଳ ଜୀବ ଜଗତ ଆପଣଙ୍କୁ ପ୍ରଣାମ କରୁଛନ୍ତି। ପୂଜେ ଜଗତ। ତେଣୁ ମହା ଭଗବତୀ ଦେବୀ ସୁଭଦ୍ରିକେ କମ୍ପିଲ୍ୟବାସିନୀ, ତେଣୁ ସୁଭଦ୍ରାଂ ଭଦ୍ରରୂପାତାଂ ମୂଳଭୂତାଂ ନମାମ୍ୟହಂ। ହେ ମା, ସକଳ ପଦାର୍ଥର ମୂଳ କାରଣ ହେଉଛନ୍ତି ଆପଣ। ଆପଣ ହିଁ ଅଖିଳ କଲ୍ୟାଣ ପ୍ରଦ, ବସ୍ତୁ ମଧ୍ୟରେ ପରମ କଲ୍ୟାଣ ବିଧାୟୀ। ଆଉ ସେହି ତପସ୍ୱିନୀ ବିଷ୍ଣୁମାୟା ଆପଣଙ୍କୁ ପ୍ରଣାମ କରୁଛୁ ହେ ଆମ୍ବା। ଏପଟେ ଦେଖନ୍ତୁ, ଲାଲ ରଙ୍ଗର ଉଲାର ଭଗବତୀ ଦେବୀ ଆସୁଛନ୍ତି, ପୁଣି ଟିକେ ରହିଯାଉଛନ୍ତି, କାରଣ ଆସିବେ ରହିବେ, ଏକାଥରକରେ ଯିବେ ନାହିଁ। ଅଚଳ ମହାମେରୁ ଅଟନ୍ତି। ତେଣୁ ତାଙ୍କର ସେବକମାନେ ସୁନ୍ଦର ଭାବରେ ଦେଖନ୍ତୁ ପହଣ୍ଡି ବିଜୟ କରି ଶୂନ୍ୟ ପହଣ୍ଡିରେ ମାଙ୍କୁ ଆଣୁଛନ୍ତି ଏବଂ ସେହିପରି ଭାବରେ ଆପଣ ଦେଖୁଛନ୍ତି କିପରି କିପରି ଭାବରେ ପହଣ୍ଡିରେ ଏପଟେ ଚାମର ସେବା ମଧ୍ୟ କରୁଛନ୍ତି ମହନ୍ତ। ବିଭିନ୍ନ ମଠମାନଙ୍କର ଯେହେତୁ ଏ ସମୟରେ ସେବା ରହିଥାଏ, ମଠମାନଙ୍କର ସେଇ ସେବା, ଚାମର ସେବା ଯାହାକି ରହିଥାଏ, ତେଣୁ ଚାମର ସେବା ମଧ୍ୟ କରୁଛନ୍ତି ମହନ୍ତ ମହାରାଜ ଏପଟେ। ଏବଂ ଆପଣ ଯଦି ଦେଖିବେ, ଭଗବତୀ ଆସୁଛନ୍ତି। ନାନା ଭୂଷଣ ଭୂଷିତାଂ ସୁମନସା ମାନନ୍ଦ କଲ୍ଲୋଳିନୀ ପୁଲ୍ଲେନ୍ଦି ବରନୀଳ ନୟନାଂ ଶ୍ରୀରାମକୃଷ୍ଣାନୁଜାଂ ସର୍ବାଭୀଷ୍ଟ ବିଧାନ ଦୀନ ନିରତାଂ ତ୍ରୈଲୋକ୍ୟ ସମ୍ମୋହିନୀ ଦେବେ ଶ୍ରୀ ଭବ ଦୁଃଖଦାହ ଶମନୀଂ ଦେବୀಂ ସୁଭଦ୍ରାଂ ଭଜେ। ଭଗବତୀ ସୁଭଦ୍ରା ଦେବୀ ଆସିକିରି ପହଞ୍ଚିଲେ କୋଉଠି ନା ଚାର ଉପରେ, ଚାରର ମୂଳରେ ଆସିକିରି ପହଞ୍ଚିଲେ। ଚାର ଉପରକୁ ଦେବୀ ଉଠିବେ। ଏପଟେ ଆଲଟ ସେବା ଚାଲିଛି ଏବଂ ଆଲଟ ପଡ଼ୁଛି। ସେପଟେ ମା ଟିକେ ସ୍ଥିର ହୋଇଯାଇଛନ୍ତି, ବିଞ୍ଚି ଦେଉଛନ୍ତି, କାରଣ ମା ଆସୁଛନ୍ତି। କାରଣ ସେବକମାନଙ୍କ ଅଙ୍ଗ ଶ୍ରମଝାଳ। ତେଣୁ ସୁନ୍ଦର ଭାବରେ ମାଙ୍କୁ, ମା ଯେତେବେଳେ ଆସିଛନ୍ତି ଆଜି ଟିକେ ମଝି ରଥରେ ଦେଖନ୍ତୁ ମାଙ୍କର ଏଇ ରଥ, ଏଇଠି ଭଗବତୀ ରହିଯାଇଛନ୍ତି। ଆଲୋକ ପଡ଼ୁଛି, ଚାମର ପଡ଼ୁଛି। ତେଣୁ ସୁନ୍ଦର ଭାବରେ ଭଗବତୀ ବିରାଜମାନ କରିଛନ୍ତି। ଗିରାମାହୁର୍ଦେବୀଂ ଦ୍ରୁହିଣ ଗୃହିଣୀଂ ମାଗମବିଦୋ ହରେ ପତ୍ନୀଂ ପଦ୍ମାಂ ହର ସହଚରୀମଦ୍ରିତନୟାಂ ତୁରୀୟା କାପି ତ୍ୱଂ ଦୁରଧିଗମନି ବିଶ୍ୱମହିମା ମହାମାୟା ବିଶ୍ୱಂ ଭ୍ରମୟସି ପରବ୍ରହ୍ମ ମହିଷୀ। ତେଣୁ ପରବ୍ରହ୍ମ ମହିଷୀ ମା ଭଗବତୀ ଦେବୀ। ହେ ମା, ଆପଣ କିଏ ଅଟନ୍ତି? ଆପଣ କ'ଣ ହରିଙ୍କର ପତ୍ନୀ ଲକ୍ଷ୍ମୀ ଅଟନ୍ତି? ଆପଣ କ'ଣ ହରଙ୍କର ପତ୍ନୀ ଗୌରୀ ଅଟନ୍ତି? ନା ଆପଣ ସରସ୍ୱତୀ ଅଟନ୍ତି? ଆପଣ କିଏ ଅଟନ୍ତି? ହେ ମହାଦେବୀ ମହାମାୟା ବିଶ୍ୱଂ ଭ୍ରମୟସୀ ପରବ୍ରହ୍ମ ମହିଷୀ। ଭଗବତୀ ଦେବୀ ସୁଭଦ୍ରା କମ୍ପିଲ୍ୟବାସିନୀ ଦେଖନ୍ତୁ, ସୁନ୍ଦର ଭାବରେ ଶୂନ୍ୟପହଣ୍ଡିରେ ଭଗବତୀ ଦେବୀ ରଥ ଉପରକୁ ମା ବିଜେ କରୁଛନ୍ତି। ସମସ୍ତେ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣୋ ହି ସହ ସ୍ତ୍ରୀ ରୂପಂ ସର୍ବମେତତ୍ତ୍ୱଂ କୁରୁଙ୍କୋ ଜଗଦୀଶ୍ୱର। ତେଣୁ ଆପଣ ଦର୍ଶନ କରୁଛନ୍ତି ଭଗବତୀ ଦେବୀ ସୁଭଦ୍ରା ରଥ ଉପରକୁ ଆଜି ମହାଦେବୀ ଯାଇକରି ଦେଖନ୍ତୁ ଚାର ଉପରେ ଯାଉଛନ୍ତି, ଟିକେ ରହିଯାଉଛନ୍ତି। ତେଣୁ ସକଳ ଜୀବ ଜଗତ ଆଜି ପ୍ରଣାମ କରୁଛନ୍ତି ଦେବୀଙ୍କୁ। ହେ ଦେବୀ, ହେ ଦେବୀ, ଆପଣଙ୍କ ଚରଣରେ ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ତେଣୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ, ଇଏ ଧାରା ବିବରଣୀ କଥାବସ୍ତୁକୁ ଆମେ ଶ୍ରବଣ କରିବା ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ସୁନ୍ଦର ଭାବରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।